ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସକାଳୁ ସକାଳୁ ଆମେ ଉଠିକି ଦୁଇ ଜଣ ବ୍ରସ୍ କରୁଛୁ। ଏବେ ଟାଇମ୍ ପାଖାପାଖି 10ଟା ବାଜିଲାଣି ଆଉ ଆମେ ଟ୍ରେନ୍ରେ ଆମର ନିଦ ଭାଙ୍ଗିଲା, ବ୍ରସ୍ କରୁଛୁ। ଆଜି ହେଉଛି ଆମ ଟ୍ରେନ୍ ଜର୍ଣ୍ଣି ସେକେଣ୍ଡ ଦିନ ଆଉ ଆଜି ଆମେ ସୁରତରେ ପହଞ୍ଚିଯିମୁ। ଆଉ ଦେଖିପାରୁଥିବେ, ଏବେ ବିସ୍କିଟ୍ ଖାଇଦେବା ଟିକେ। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି, ଆଉ ଆଜିର ବ୍ଲଗ୍ରେ ଆମେ ପହଞ୍ଚିଯିବୁ ସୁରତ। ଆଉ ଦେଖିବା କ'ଣ ହେଉଛି ସୁରତ। ଦେଖୁଛ ଟାଇମ୍, ପହଞ୍ଚିବା 12ଟା ଉପରେ ହେଇଯିବ ପହଞ୍ଚିବା। ଆଉ ଦେଖିବା କ'ଣ ହେଉଛି।
ବିସ୍କୁଟ।
ଫ୍ରେଣ୍ଡସ୍, ଏବେ ଆମର ଆସିଗଲା ଗରମ ଗରମ ଚା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ଚା ଆସିଗଲା ଆଉ ଆମ ପାଖରେ ଥିଲା ବିସ୍କିଟ୍ ଯେଉଁଟା ଘରୁ ନେଇକି ଆସିଥିଲେ। ଆଉ ଏପଟେ ଦେଖିପାରୁଥିବେ ଆପେଲ, କାକୁଡ଼ି।
ଏଇ ପଡ଼ିବ।
ଆଉ କିଛି ବିସ୍କିଟ୍ ନାହିଁ?
ନା, ଆମର
ସବୁ ଖତମ। ଏଇଠୁ ଆଣିବାକୁ ପଡ଼ିଥାନ୍ତା। ଏବେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଖାଇଦେବା। ଆଉ ଚୁଟକି ଏପଟେ କାକୁଡ଼ି ଚୋବେଇ ଗଲେଣି।
ପୁରା ପଇସା।
ଦଶା।
ମିଠା ଲାଗୁଛି।
ତ ଫ୍ରେଣ୍ଡସ୍, ଚା ଖାଇସାରିଲା ପରେ ଆମେ ବସିଛୁ ଆଉ ଖାଇବା ଅର୍ଡ଼ର ଦେଇଦେଇଛି। ଖାଇବା ଆସୁ ଆସୁ ଗୋଟେ ଉପରେ ହେଇଯିବ। ଆଉ 2 ଦିନ ହେଲା ବସି ବସି ପୁରା ବୋର୍ ହେଇଗଲାଣି। 2 ଦିନ ହେଲା ଗାଧେଇନୁ ବି ଆଉ ବାଥରୁମ୍ ଅବସ୍ଥା ବହୁତ ଭଲ ନାହିଁ। ଆଉ ଟ୍ରେନରେ ତ ଜାଣିଥିବେ ଆପଣମାନେ। ଆଉ ସେଥିପାଇଁ ଆମେ ଏମିତି ବସିଛୁ ଆଉ ବସି ବସି ବୋର୍ ଲାଗିଲାଣି। କ'ଣ କରିବା? ଫୋନ୍ ଟିପିବା, ଚାର୍ଜର ବି ଚାର୍ଜ ବସିବା ପାଇଁ ଏଠି ବି ଦେଇନାହାନ୍ତି, କେବଳ ସେପଟରେ ଦେଇଛନ୍ତି, ଏଠି ଦେଇନାହାନ୍ତି। ଏଇଟା ଆମ ସହିତ ଅନ୍ୟାୟ ହେଲା। ଆମେ ବି ସମାନ ପଇସା ଦେଇଛୁ, ସେମାନେ ବି ଦେଇଛନ୍ତି, ହେଲେ ସେମାନଙ୍କ ପାଖରେ ଅଛି, ଆମ ପାଖରେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ କ'ଣ ଖାଲି ଖାଇ ଖାଇକା ଯାଉଛୁ, ଆଉ କରିବୁ କ'ଣ ମୋତେ କହୁନାହାନ୍ତି। ଆଉ ଏବେ ଦେଖିପାରୁଥିବେ ପୁଣି ଆମର ଆସିଗଲା ଅଣ୍ଡା ସହିତ। ମୋତେ କହିଲେ ଏଗ୍ ବିରିୟାନୀ। ମୁଁ କହିଲି ହଉ, ଏଗ୍ ବିରିୟାନୀ 100 ଟଙ୍କାରେ ଦୁଇଟା ଅଣ୍ଡା। ଦେଖିଲା ବେଳକୁ ଏଇଟା ଏଗ୍ ବିରିୟାନୀ ନୁହଁ, ଏଇଟା ଭାତ ସହିତ ଦୁଇଟା ଅଣ୍ଡା ଦେଇ ଦେଇଛନ୍ତି। ଠକିଦେଲେ, ଫସିଗନି। ଭାତ ସହିତ ଦୁଇଟା ଅଣ୍ଡା ଦେଇ ଦେଇକି ନାଁ ଦେଇ ଦେଇଛନ୍ତି ବିରିୟାନୀ।
ଟେଷ୍ଟ।
ୟାରୁ ଭାତ ଗୁରା ତ ନୁହଁ, ଭାତ ଗୁରା ପୁରା।
ଟ୍ରେନ୍ ବର୍ତ୍ତମାନ ଷ୍ଟପ୍ ହେଇକି ଅଛି, ଚାଲିଲା। ଟ୍ରେନ୍ ବହୁତ ଲେଟ୍।
ତାପରେ ଆମର ଗୋଟେ ଅର୍ଡ଼ର ଅଛି ଷ୍ଟେସନରେ। ତ ସେ ଷ୍ଟେସନରେ ଆମର ଅର୍ଡ଼ର ଥିଲା ପହଞ୍ଚିବ ବୋଲି 12ଟା କେତେରେ, ଆସିକି 2ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ସେଥିପାଇଁ ମୁଁ କହିଲି ଗୋଟେ ଖାଇଦିଏ ଆଣିକି ଟ୍ରେନ୍ ଭିତରୁ, ଯେଉଁ ଖାଇବା ହଉ ବରଂ।
ଆକ୍ଚୁଆଲି ଭାବୁଥିବେ ଆପଣମାନେ କି ସାଙ୍ଗେ ସାଙ୍ଗେ ଆମେ ଖାଉଛୁ, ନାଇଁ ଆମେ
ଯେହେତୁ ପେଟକୁ ରକ୍ଷା କରିବାକୁ ପଡ଼ିବ, ଖାଇବା ଯାହା ବି ହଉ ଖାଇବାକୁ ପଡ଼ିବ। ଖାଇବାକୁ ଖରାପ ବି କହିହେବନି ଆଉ ଖରାପ ଖାଇବା ନ ଖାଇକି ବି ରହିହେବନି।
2,000 years later.
Friends, ପୁଣି କିଛି ସମୟର ଅପେକ୍ଷା ପରେ ଆମର ଆଉ ଗୋଟେ ପାର୍ସଲ ଆସିଗଲା। ପାର୍ସଲ ମାନେ କ'ଣ? ଖାଇବା ପାର୍ସଲ। ସ୍ୱସ୍ତିକ ସାମଲ, ये हमारा ନମ୍ବର है।
ଫ୍ରେଣ୍ଡସ୍, ତା ସହିତ ଟ୍ରେନରେ ଜଣେ ଆସିଥିଲେ ପିଜା ଦେବା ପାଇଁ। ତା ସହିତ ଏକ୍ସଟ୍ରା ପିଜା ଯେହେତୁ ତାଙ୍କ ହାତରେ ଥିଲା, ତ ମୁଁ ଗୋଟେ ନେଇକି ପଳେଇ ଆସିଲି। ଆଉ ପିଜା ଖୋଲିଲା ବେଳକୁ ଭାଇ, ପିଜାରେ କିଛି ନାହିଁ, ପ୍ରାଇସ୍ ଅଧିକ ନେଇଗଲେ, ଖାଲି ପାରୁଟି। ଆଉ ଦେଖିପାରୁଥିବେ ଚୁଟକି ଦେଖୁଛନ୍ତି, ମାନେ ଖାଇଲୁ ଆମେ, ଟେଷ୍ଟ ବି ଏତେ ନଥିଲା।
କଥା ହଉଛି।
ତମେ ହିନ୍ଦୀ କହିଲେ ମତେ ହିନ୍ଦୀ କହିବ।
ये हमारा था क्या ये?
ଫ୍ରେଣ୍ଡସ୍, ଏବେ ବହୁତ ଗୋଟେ ମଜା କଥା ଶୁଣନ୍ତୁ। ଯେତେବେଳେ ଏବେ ଚୁଟକି ଖୋଲିଲେ, ଆମର ଡବଲ୍ ଏଗ୍ ପାର୍ସଲ ଗୋଟେ ଥିଲା ମିଲ୍, ତ ଖୋଲିଲା ପରେ ଆମେ ଖୋଜିଲୁ, ଡବଲ୍ ଏଗ୍ କହିଥିଲେ, କାହିଁ ଏଗ୍, କାହିଁ ଏଗ୍ କାହିଁ? ଆମେ କିଛି ସମୟ ପାଇଁ କନଫ୍ୟୁଜ୍ ହେଇଗଲୁ, ଏଥିରେ ତ ଏଗ୍ ନାହିଁ। ମାନେ ବହୁତ ରେଟ୍ ନେଇଗଲେ, ହେଲେ ଆମେ କହିଲୁ ଡବଲ୍ ଏଗ୍, ଆମେ ଦୁଇ ଜଣ ଗୋଟେ ମିଲ୍ ଖାଇଦେବୁ। ଦେଖିଲା ବେଳକୁ ସବୁ ଖାଇବା ଟିକେ ଟିକେ ଆସିଲା। ତାପରେ ଏଗ୍ ଲାଷ୍ଟକୁ ଖୋଜିଲା ବେଳକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗ୍ରେଭି ଭିତରେ ପୁରା ବୁଡ଼ିକି ରହିଯାଇଛି। ମାନେ ଗୋଟେ ଏଗ୍କୁ ଦୁଇ ଫାଳ କରିଦେଇଛନ୍ତି, ନାଁ ଦେଇ ଦେଇଛନ୍ତି ଡବଲ୍ ଏଗ୍। ମାନେ କ'ଣ କୁଛ ବି। ଭାଗ୍ୟ ଭଲ ଚାରିଟା ପିସ୍ ଲେଖା ହେଇନି, ନହେଲେ ମୁଁ ଲୋଭରେ ଚାରି ପିସ୍ ଅର୍ଡ଼ର କରିଦେଇଥାନ୍ତି। ଦେଖିଲା ବେଳକୁ ଗୋଟେକୁ ଚାରି ପିସ୍ କରିଦେଇଥାନ୍ତେ। ଆଉ ଏପଟେ ଦେଖିପାରୁଥିବେ, ମୁଁ ଦେଖୁଛି, ଦେଖ।
ଦୁଇଟା ନୁହଁ, ଗୋଟେ ଅଣ୍ଡା। ଆଉ ଏଠି ଦେଖୁଥିବେ ଡାଲ, ଏଠି ଆମର ପିଜା। ଆଉ ସେତିକି ଖାଇଦେଇକି ଆମର କମ୍ପ୍ଲିଟ୍ ହେଇଯିବ ଟ୍ରେନ୍ ଜର୍ଣ୍ଣି। ଆମେ ପହଞ୍ଚିଯିବା 7ଟା ବେଳେ। ଆଉ ବହୁତ ଲେଟ୍ ହେଲା ଖାଇବାଟା ଆସିବାଟା। ହଁ।
ଶୁଣ ନା।
ହଁ।
ସମସ୍ତେ ବାହାରକୁ ଯାଇକି ଆଣୁଛନ୍ତି।
କ'ଣ ଆଣୁଛନ୍ତି? ଖାଅ, ଟ୍ରେନ୍ ରହିବନି, ଛାଡ଼ିଦେବ।
ଫ୍ରେଣ୍ଡସ୍, ଟାଇମ୍ ବି ଜଣା ପଡ଼ିଲାଣି କେତେବେଳେ ଏତେ ସମୟ ବିତିଗଲା ଆଉ ସଞ୍ଜ ବି ଆସିଗଲାଣି।
ଆଉ ପାଖାପାଖି ଆମେ ସୁରତ ପାଖାପାଖି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଆଉ ଡାଇରେକ୍ଟ ମୁଁ ସୁରତ ଷ୍ଟେସନରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କେଉଁଠି ଆମେ ଆଜି ରାତିଟା ରହିବୁ, ସବୁକିଛି ଭିଡ଼ିଓ ଆଗକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୁରତ ଷ୍ଟେସନରେ। ଦେଖିପାରୁଥିବେ କେତେ ଭିଡ଼ ଅଛି। ସେପଟ ନୁହଁ। ଆଉ ଏବେ ଆମେ ଖୋଜୁଛୁ ଷ୍ଟେସନରୁ ଏକ୍ଜିଟ୍ ବାଟ କୋଉ ପଟେ। ସିଧା ଚାଲ। ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି। ଏବେ ଆମ ହୋଟେଲ ଖୋଜୁଛୁ। Lift area. କେତେ ବର୍ଷା ହେଉଛି, बारिश जोर हो रहा है। ଫ୍ରେଣ୍ଡସ୍, ଆମେ ଷ୍ଟେସନ ପାଖରେ ପାଖି ଥିବା ତିରୁପତି ଇଣ୍ଟରନ୍ୟାସନାଲ ହୋଟେଲରେ ରୁମ୍ ବୁକ୍ କରିଥିଲୁ। ଆଉ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ପାଖରେ। ଭାଇ, ଦେଖିପାରୁଥିବେ କେତେ ସାରା ପାର୍କିଂ ଲାଗିଛି ଏଠି। ଆଉ ଆମ ହୋଟେଲ ଆଗରେ ଯିବାକୁ ପଡ଼ିବ। ଚୁଟକିଙ୍କ ଅବସ୍ଥା ପୁରା ଓଦାରେ ଭିଜିଗଲେଣି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଆମେ ଲେଟ୍ ହେଇଗଲାଣି। ଫାଇନାଲି ଆମେ ଚାଲିଲୁ ରୁମ୍କୁ। ଆଉ ଦେଖିପାରୁଥିବେ ଏତେ ବର୍ଷା ହେଉଛି ଏପଟେ, ମାନେ ରାସ୍ତାରେ ପାଣି ଛିଡ଼ା ହେଇଛି, ପୁରା ଭିଡ଼ ଗାଡ଼ି ଘୋଡ଼ା। ଆଉ ଏପଟେ ଆମ ମୁଣ୍ଡ ଓଦା, ଆମ ଡ୍ରେସ୍ ଓଦା। ଏବେ ଆମେ ରୁମ୍କୁ ଯାଉଛୁ। ଆଉ ଭାଇଙ୍କୁ ମୁଁ କଲ୍ କରିକି ଆଗରୁ ବୁକ୍ କରିଦେଇଥିଲି। ଆଉ କଥା ହେବା, ଦେଖିବା। ଫ୍ରେଣ୍ଡସ୍, ଆମ ID card ଦେଇକି ପେମେଣ୍ଟ ଆଡ଼ଭାନ୍ସ କିଛି କରିକି ଫାଇନାଲି ଆମର ଆପ୍ରୁଭ୍ ହେଇଗଲା। ତ ଏବେ ଆମେ ଚାଲିନୁ। ଆଉ ଆମକୁ ଭାଇ ହେଲ୍ପ କରୁଛନ୍ତି ଆଉ ଆମ ରୁମ୍କୁ ନେଇଯାଉଛନ୍ତି। ଯେହେତୁ ଆମର ଉପର ଫ୍ଲୋରରେ ଅଛି, ତ ଏବେ ଆମେ ଲିଫ୍ଟରେ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲ୍ ରୁମ୍ରେ ପହଞ୍ଚିଗଲୁ। ଆଉ ଆମର ରୁମ୍ର ପ୍ରାଇସ୍ ଥିଲା 2000। ଆଉ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଆମର ଛୋଟ ସା ରୁମ୍ ଟୁର୍। 2 ଦିନ ପାଇଁ ରହିବୁ। ଆଉ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ ଆମର କ୍ୟୁଟ୍ ସା ଟିଭି। ଆଉ ତା ସହିତ ଏଠି ଦେଖିପାରୁଥିବେ ଗୋଟେ ମିରର ଦିଆଯାଇଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଛୋଟ ବେଡ୍ ଅଛି, କେତେ ସୁନ୍ଦର ବେଡ୍ ଦେଖାହେଉଛି ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଆମର ଏସି, ଆଉ ଏପଟେ ଫ୍ୟାନ୍। ଆଉ ଏପଟେ ଚୁଟକି ଶୋଇ ପଡ଼ିଲେ, କାହିଁକିନା ଏତେ ଥକିଗଲାଣି। ଆଉ ଏପଟେ ଦେଖିପାରୁଥିବେ। ଆଉ ଏଠି ଆପଣମାନେ ବି ଯାହା ବି ଖାଇବେ ଅର୍ଡ଼ର କରିପାରିବେ ରୁମ୍ ପାଖରେ, ରୁମ୍ରେ ହିଁ ପହଞ୍ଚିଯିବ ଆପଣଙ୍କ ଖାଇବା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାଥରୁମ୍ କେତେ କ୍ଲିନ୍ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ବାଥରୁମ୍, ଆଉ ବାଥରୁମ୍ କେତେ କ୍ଲିନ୍ ଅଛି ଦେଖିପାରୁଥିବେ। Wow, nice.
ये है शैम्पू।
ये देखो, यहाँ पे भी आप कॉल करके जो भी चाहिए मंगा सकते हो और सब कुछ दिया है। तो चलिए जल्दी जल्दी। ମୁଁ ଟ୍ରେନରେ ଆସିଲା ବେଳେ ହେଲା କି ଟିକେ ହିନ୍ଦୀ କଥା ହେଇ ହେଇ ମୁଁ ବ୍ଲଗ୍ କରୁଛି, ହିନ୍ଦୀରେ ବି କଥା ହେଇଯାଉଛି, କେହି ଖରାପ ଭାବିବେନି। ଆଉ ଆପଣମାନଙ୍କର ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି। ଆଉ କାଲି ଆମର କାମ ଅଛି। ଆଉ କାଲି କ'ଣ କାମ ଅଛି ସବୁ କିଛି କାଲି ଭିଡ଼ିଓରେ ଜାଣିପାରିବେ। ଆଉ ଆଜି ତ ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ। ଏତେ ଘଣ୍ଟା ଟ୍ରାଭେଲିଂ କରି କରି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ, ଫାର୍ଷ୍ଟ ଟାଇମ୍, ଆଉ ପୁଣି ଚୁଟକିଙ୍କର ବି ଫାର୍ଷ୍ଟ ଟାଇମ୍, ଆଉ ଆମ ଦୁଇ ଜଣ ମିଶିକି ବି ଫାର୍ଷ୍ଟ ଟାଇମ୍। ଆଉ ବହୁତ ହି ଖୁସି ଲାଗୁଛି। ଆଉ ଦେଖିପାରୁଥିବେ କ୍ୟୁଟ୍ ସା ରୁମ୍। ଆମେ ଗାଧେଇନୁ 2 ଦିନ ହେଲା, ମୁଁ ଗାଧେଇନି ବି, ଚୁଟକି ଗାଧେଇ ନାହାନ୍ତି। ତ ଏବେ ଗାଧେଇବା, ଆଉ ଲେଟ୍ ହେଇଗଲାଣି। ଓକେ, ଆମେ ଯେଉଁ ଟ୍ରେନ୍ ଖାଇବା ଖାଇଛୁ, ଖାଇକି ପୁରା ହାଲତ ଖରାପ। ମାନେ 2000 ଟଙ୍କାରେ ଖାଇବା ଖାଇଦେଲୁ, ହେଲେ ମାନେ ପେଟ ଶାନ୍ତି ହେଲାନି। ଆଉ ଏପଟେ ଟିଭି ବି ଚାଲୁନି। ଆଉ ମୁଁ କମ୍ପ୍ଲେନ୍ କରିଦେଇଛି, ଆସୁଛନ୍ତି ସେ ଦେଖିବେ ଟିଭି କ'ଣ ପାଇଁ ଚାଲୁନି। ଆଉ ଏଠି ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଭଲ ଜିନିଷ ହେଲା କି ଆମ ରୁମ୍ର ମାନେ ୱିଣ୍ଡୋର ଭ୍ୟୁ କେତେ ସୁନ୍ଦର ଆସୁଛି ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ହେଲା ଆମ ଝରକା। ଆଉ ଏଠି ଦେଖିପାରୁଥିବେ, ବାସ୍ ଆମକୁ କିଛି କରିବାର ନାହିଁ। ବାସ୍ ଦେଖିପାରୁଥିବେ ଦୁଇଟା ସୂତା ଅଛି, ମାନେ ସୂତା ନୁହଁ, ମାଳି ଭଳିଆ, ଯେମିତି ବେକରେ ପକାନ୍ତି ମାଳି ସେମିତି। ବାସ୍ ଗୋଟେକୁ ଟାଣିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଦେଖିବ, ଦେଖାଉଛି ମୁଁ ଆପଣମାନଙ୍କୁ ବାହାରର ଭ୍ୟୁ। ଦେଖନ୍ତୁ, ଆସିଗଲା ଆମ ଝରକା। ଆଉ ଏଠି ଦେଖିପାରୁଥିବେ ଲକ୍ ଖୋଲିଦେନି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ବର୍ଷା ବି ହେଉଛି ବାହାରେ। ଦେଖିପାରୁଥିବେ ସିଟିର ଭ୍ୟୁ କେତେ ସୁନ୍ଦର ଆସୁଛି, କେତେ ବଡ଼ ବଡ଼ ହୋଟେଲ ସବୁ ସାମ୍ନାରେ। ଆଉ ଆମ ହୋଟେଲଟା ବି ବହୁତ ବଡ଼। ଆଉ ଆମ ହୋଟେଲଟା ଇଣ୍ଟରନ୍ୟାସନାଲ ହୋଟେଲ, ଆଉ ତ୍ରିପୁରା ଇଣ୍ଟରନ୍ୟାସନାଲ ହୋଟେଲ, ଯିଏ ବି ଆସିଥିବେ ଜାଣିଥିବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ବୋର୍ ହେଇଯାଇଛୁ। ଚୁଟକି ପଳେଇଲେ ଗାଧେଇବା ପାଇଁ। ଆଉ ଚୁଟକି ଆସିଲା ପରେ ମୁଁ ଗାଧେଇବି। ଆଉ ତାପରେ ଆମେ ଦୁଇ ଜଣ ଗାଧେଇ ସାରିଲା ପରେ ଖାଇବା ଅର୍ଡ଼ର କରିବୁ। ଆଉ ଫାଇନାଲି ଟିକେ ଶାନ୍ତିରେ ଖାଇମୁ। ଆଉ ଏପଟେ ଟିଭି ବି ଆସିକି ଭାଇ ଆମର ସଜାଡ଼ି ଦେଲେ। ବହୁତ ଭଲ ସର୍ଭିସ୍, ମାନେ ସାଙ୍ଗେ ସାଙ୍ଗେ କଲ୍ କଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆଉ ଏଇଟା ବହୁତ ବଡ଼ ହୋଟେଲ, ଆଉ ସୁରତ ଷ୍ଟେସନ ପାଖରେ, ଥରେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିଲା।
ଆଉ ପୁରା ରୁମ୍ କ୍ଲିନ୍ ଅଛି, ଆପଣମାନଙ୍କ ପାଇଁ ସବୁ କିଛି ରଖିବା ପାଇଁ ବ୍ୟବସ୍ଥା ବି ଅଛି। ଆଉ ଏଥିରେ ଆପଣ ଖାଇବା ଅର୍ଡ଼ର କରିପାରିବେ ଏଇ ଫୋନ୍ରେ, ଆଉ ସାଙ୍ଗେ ସାଙ୍ଗେ ଆସିଯିବ। 10 ମିନିଟ୍ରେ ଯାହା ଅର୍ଡ଼ର କରିବେ, ସାଙ୍ଗେ ସାଙ୍ଗେ ଆସିକି ରୁମ୍ ପାଖରେ ପହଞ୍ଚିବ, ଆପଣଙ୍କୁ କିଛି ବି ଯିବାକୁ ପଡ଼ିବନି। ଆଉ ଦେଖିପାରୁଥିବେ, ଏଠି ଆମକୁ ଦେଇଛନ୍ତି ତିରୁପତି ହୋଟେଲ ତରଫରୁ ସାମ୍ପୁ। ଏଠି ଦେଖିପାରୁଥିବେ, ଏଠି ସାମ୍ପୁ, ଗାଧୋଇବା ପାଇଁ ସାମ୍ପୁ ଦେଇଛନ୍ତି। ଆଉ thank you Tirupati hotel. ଆଉ ବହୁତ ହି ଭଲ ଲାଗିଲା। ଆଉ ପ୍ରାଇସ୍ କେତେ ଆପଣମାନେ ଭାବୁଥିବେ। ଆଉ ଯେହେତୁ ଆମେ 2 ଦିନ ପାଇଁ ରହିବୁ, 4000 ଟଙ୍କା ପ୍ରାଇସ୍ ଥିଲା। ଆଉ ବହୁତ ହି ଭଲ ଲାଗୁଛି। ଆଉ ଆପଣମାନଙ୍କୁ ମୁଁ ସବୁ କିଛି ଡିଟେଲ୍ ସହିତ ବୁଝାଉଛି। ଆଉ କ'ଣ ପାଇଁ ଆସୁଛୁ, କ'ଣ ଜାଣିଛୁ, ସେଇଟା ଆପଣମାନଙ୍କୁ ଏପର୍ଯ୍ୟନ୍ତ ବି ମୁଁ କହିନି। ଆପଣମାନେ ଆଗକୁ ଭିଡ଼ିଓରେ ଜାଣିପାରିବେ। ଆଉ ଏପଟେ ଦେଖିପାରୁଥିବେ, ଟିକେ ମୁଭି ଦେଖୁଛି ମୁଁ। ଫାଇନାଲି ଆମେ 2 ଜଣ ଗାଧେଇକି ପଳେଇ ଆସିଲୁ। ଏବେ ବାସ୍ ଖାଇବା ଅର୍ଡ଼ର କରିବାର ଅଛି ଆଉ ଖାଇବାର ଅଛି। ଆଉ 2 ଦିନ ହେଲା ଏତେ ହଇରାଣ ହେଇଛୁ ଖାଇବାରେ, ଆଉ ଆଜି ଟିକେ ମନ ଭରିକି ଖାଇବା। ଆଉ ମୁଁ ଦେଖାଉଛି ଆମେ କ'ଣ କ'ଣ ଅର୍ଡ଼ର କରିବା ଆଉ କେତେ କ'ଣ ପ୍ରାଇସ୍ ଅଛି।
South India.
South Indian କ'ଣ ଅଛି? ନା, ଏଗୁଡ଼ା ନୁହଁ, ଏଗୁଡ଼ା ନୁହଁ। ଚାଲ, ହଟ୍ ଡ୍ରିଙ୍କ। ଫାଇନାଲି ଆମର ଖାଇବା ଅର୍ଡ଼ର ହେଇଗଲା। ଆଉ ଚୁଟକିଙ୍କର ମୋର ଖାଇବା ଅର୍ଡ଼ର କରିଦେଲୁ। ହେଲେ କେତେ ଟଙ୍କାର ଅର୍ଡ଼ର ହେଲା ଆମେ ଜାଣିନୁ। ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅର୍ଡ଼ର କରିଛୁ ଆଉ କେତେ ଟଙ୍କା ବିଲ୍ ପଡ଼ୁଛି, ସବୁ କିଛି ଜଣାଉଛୁ। ଆଉ ସେପଟେ ଚୁଟକି ମୁଣ୍ଡ କୁଣ୍ଡଉଛନ୍ତି, ଯେହେତୁ ଗାଧେଇକି ଆସିଛନ୍ତି। ଆଉ ଏପଟେ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଆସିଛୁ ସୁରାଟ। ଆଉ ସୁରାଟ କାହିଁକି ଆସିଛୁ, ଆପଣମାନେ ସେଇଟା ନେକ୍ସଟ ଭିଡ଼ିଓରେ ଜାଣିବେ। ଆଉ ଆଜିର ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିଥିଲି ମାନେ ଟ୍ରେନରେ। ହେଲେ ଷ୍ଟାର୍ଟ କରିବା ଭିତରେ ମୁଁ କିଛି ଆପଣମାନଙ୍କୁ ଜଣେଇ ପାରିନଥିଲି, କହିପାରିନଥିଲି, କାହିଁକିନା ଟ୍ରେନରେ ଏତେ ବୋର୍ ଲାଗୁଥିଲା। ଆଉ 2 ଦିନ ହେଲା ଏମିତି ଅବସ୍ଥାରେ ଆଉଛୁ, ଆଉ ଡେଲି ବି ବ୍ଲଗ୍ ଆସୁନି, ବହୁତ କିଛି ଟେନସନ୍ ଅଛି। ଆଉ ତାପରେ ବି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ କଲି। ସେ ଇଚ୍ଛା ବି ନାହିଁ ବ୍ଲଗ୍ କରିବା ପାଇଁ, ତାପରେ ବି କରିକି ଆପଣମାନଙ୍କୁ ସେୟାର କଲି। ଆଉ ଆପଣମାନେ ଜଲ୍ଦି ଜଲ୍ଦି, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆକ୍ଚୁଆଲି ସତ କଥା ହେଉଛି, ଆପଣମାନେ ଯେମିତି ଆଗ ଭଳିଆ ଭଲ ପାଇବା ଦେଉଥିଲେ, ସେ ଏବେ ସେମିତି ଦେଉନାହାନ୍ତି। ତ କାହିଁକି ଦେଉନାହାନ୍ତି, ସେଟା ଆମର ବି ଭୁଲ, କାହିଁକିନା ଆମେ ଭିଡ଼ିଓ ଠିକ୍ ଟାଇମ୍ରେ ପୋଷ୍ଟ କରିପାରୁନୁ। ଆଉ ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ, କିଛି ପ୍ରୋବ୍ଲେମ୍ ପାଇଁ ଆମେ ପୋଷ୍ଟ କରିପାରୁନୁ, ସେଥିପାଇଁ ସରି, ରିଏଲି ସରି, ଏକ୍ସଟ୍ରିମଲି ସରି।
ତ ଆପଣମାନେ ଜାଣିଥିବେ, ଆମର ଷ୍ଟାର୍ଟିଂରେ ବହୁତ ଭିଡ଼ିଓ ଆସୁଥିଲା, ରେଗୁଲାର ପ୍ରାଙ୍କ ବି ଆସୁଥିଲା, ବହୁତ ଭଲ ଭଲ ଭିଡ଼ିଓ ଆସୁଥିଲା। ଏବେ କିଛି ବି ଆସୁନି। ଆଉ ପେମେଣ୍ଟ ବି ଆମକୁ ୟୁଟ୍ୟୁବରୁ କିଛି ମିଳୁନି। ଆପଣମାନେ ଭାବୁଥିବେ ଲକ୍ଷେ ସବସ୍କ୍ରାଇବର ହେଇଯାଇଛି, ପେମେଣ୍ଟ ଆସୁଥିବ ବହୁତ।
ହେଲାନି କିଛି ବି।
ହେଲେ 3-4 ମନ୍ଥ ହେଲା ଆମର ପେମେଣ୍ଟ ୟୁଟ୍ୟୁବରୁ ଆସୁନି। ଆଉ ଅଲଗା ପେମେଣ୍ଟ ଆସୁଛି ପ୍ରମୋସନରୁ, ହେଲେ ୟୁଟ୍ୟୁବରୁ କିଛି ଆସୁନି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ନିଶ୍ଚିନ୍ତ ସମସ୍ତେ ଭିଡ଼ିଓକୁ ସେୟାର କରିବେ। ଆଉ ରେଗୁଲାର ବ୍ଲଗ୍ ଆମେ ଆଣିବୁ, ଆପଣମାନଙ୍କ ସପୋର୍ଟ ଦରକାର ବାସ୍, ହେଲା କି?
ଆପଣମାନଙ୍କର ସପୋର୍ଟ ହେଲେ ଆମକୁ ବି ଇଚ୍ଛା ହବ ଭିଡ଼ିଓ କରିବା ପାଇଁ, ଭିଡ଼ିଓ ଆପଣମାନଙ୍କୁ ମାନେ ନୂଆ ନୂଆ କିଛି
ଆପଣ ଯଦି ନ ଦେଖିବେ, ତାହେଲେ ଆମେ କରିବୁ ଭିଡ଼ିଓ କାହା ପାଇଁ?
କେମିତି ଭଲ ଲାଗିବ, ଆମେ କେମିତି ଦେଖେଇବୁ ଆପଣମାନଙ୍କୁ? ଆମକୁ ବି ଭଲ ଲାଗିବନି ନା ଯେ ଆପଣମାନେ ଦେଖୁନାହାନ୍ତି, ଆମେ ଆଉ କାହିଁକି ଭିଡ଼ିଓ କରିବୁ?
ଓକେ ଫ୍ରେଣ୍ଡସ୍, କିଛି ନାହିଁ, ବାସ୍ ଲାଇକ୍ କରିଦିଅ। ଆଉ ମୁଁ ଆପଣମାନଙ୍କୁ ଖାଇବା ଆସିଲା ପରେ ଦେଖାଉଛି, ହେଲା, କେତେ ଟଙ୍କାର ବିଲ୍ ହେଲା ଆଉ କ'ଣ କ'ଣ ଖାଇବା ଆମ ଚୁଟକି ଆମର ଅର୍ଡ଼ର କରିଛନ୍ତି।
ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ ଆଜି, ଯେଉଁମାନେ ବି ମାନେ କୁହନ୍ତି ଭାଇ ଭାଉଜ, ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି ନିହାତି ଭାବରେ ସେୟାର କରିଦେବେ ଯାହାକୁ ହଉ, ଯେମିତିକି
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନହେଲେ ଯଦି ଭଲ ଲାଗୁଛି କରିବେ, ଯଦି ଭଲ ଲାଗୁନି ତାହେଲେ କରିବେନି।
ଜମା ବି ଭୁଲିବେନି।
ଓକେ।
ଫ୍ରେଣ୍ଡସ୍, ଏତେ ଜଲ୍ଦି ଆମର ଅର୍ଡ଼ର ବି ଆସିଗଲା। ଆରେ, ସବୁ ଆସିନି ମ, ଖାଲି ଆସିଛି ସାଲାଡ଼ ପଳେଇ ଆସିଛି। ଆଉ ବି ଭାଇ ଯାଇଛନ୍ତି ଆଣିବା ପାଇଁ। ଆଉ ଯେଉଁ ବହୁତ ଜଲ୍ଦି ବି ବନେଇକି ନେଇ ଆସିଲେ, ଆଉ ଏତେ ଜଲ୍ଦି ପହଞ୍ଚିଗଲା। ଆଉ ଦେଖିପାରୁଥିବେ, ଏପଟେ ଅଛି ଆମର, ଏଇଟା ଆମର ଫାଷ୍ଟ ପଳେଇ ଆସିଲା ଓନିଅନ୍ ସାଲାଡ଼। ଆଉ ତାପରେ କ'ଣ କ'ଣ ଆସିବ ମୁଁ ଆପଣଙ୍କୁ ଜଣେଇବି। ଆଉ ଏପଟେ ଦେଖିପାରୁଥିବେ, ୱାଟର ଗୋଟେ ଆସିଛି, ଆଉ ତା ସହିତ କଫି ଅର୍ଡ଼ର କରିଥିଲୁ, କଫି ବି ଆସିଛି। ଆଉ ଏବେ ଭାଇ କଲିଂ ବେଲ୍ ବଜେଇ ଦେଲେଣି, କବାଟ ଖୋଲିବା ଜଲ୍ଦି ଜଲ୍ଦି। ଆଉ ଦେଖିପାରୁଥିବେ, ଆମର ସବୁ ଅର୍ଡ଼ର ଆମର ଆସିଗଲା। ଆଉ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ଆଉ ଫାଷ୍ଟ ତ ମୁଁ କହିଦେଉଛି ଆପଣମାନଙ୍କୁ, ଏପଟେ ଦେଖିପାରୁଥିବେ ମଟର ପନିର, ତା ସହିତ ପିଜ୍ଜା, ତା ସହିତ ଆମର ଆସିଥିଲା ବେବିକର୍ନ ଚିଲି, ତା ସହିତ ଆମର ଆସିଥିଲା ନାନ୍, ରୁଟି, ଆଉ କ'ଣ କ'ଣ ସବୁ ଆସିଛି ଆପଣମାନେ ଦେଖିକି ବି ଜାଣିପାରୁଥିବେ।
और क्या बाकी है क्या?
हाँ सर।
और कुछ बाकी है या सब? और कुछ बाकी है या सब आ गया?
सब आ गया, देख आपने जो जो बोला है सब।
सब आ गया। ଆଉ ଗୋଟେ ହବ, ଆଉ ଗୋଟେ।
I love him.
ଆଉ ଗୋଟେ କପ୍ ଦେଇନାହାନ୍ତି। ଟେଷ୍ଟଟା ଟିକେ କରୁଛି। ବ୍ଲଗ୍ ନିଅ। ଫ୍ରେଣ୍ଡ, ଚୁଟକି ମସରୁମ୍ ପିଜା ଖାଇଲେ। ମସରୁମ୍ ପିଜାର ପ୍ରାଇସ୍ ଥିଲା 140 ଟଙ୍କା। ଆଉ ମସରୁମ୍ ପିଜା ଏତେ ମସ୍ତ ଲାଗୁଛି, ମାନେ 140 ଟଙ୍କା ପ୍ରାଇସ୍, କିନ୍ତୁ ପିଜାର ଟେଷ୍ଟ ବହୁତ ପୁରା ୟମି ଅଛି।
ପୁରା ୟମି।
ଆଉ ଆମେ ଟ୍ରେନରେ ଖାଇଲେ 200 ଟଙ୍କା ଦେଇକି ପିଜା ହେଲା ଖାଲି ପାରୁଟି, ମାନେ 50 ଟଙ୍କାର ପାରୁଟି କିଣି ଆଣିକି ତା ଉପରେ ଟିକେ କ'ଣ ପରିବା ପକେଇ ଦେଇକି
50 ଟଙ୍କା ମତେ ଲାଗିଲା କି 10 ଟଙ୍କିଆ ପାଉରୁଟି ଆଉ ତା ଉପରେ ଚିଜ୍ ଟିକେ ପକାଣି ହେଇଛି ଜଷ୍ଟ, ଆଉ କିଛି ନାହିଁ।
ଏଠି ଦେଖିପାରୁଥିବେ କେତେ ମସରୁମ୍ ଅଛି ଏ ପିଜାଟାରେ।
ମସରୁମ୍ ୱିଥ୍ ଅନିଅନ୍ ବି ଅଛି ବହୁତ, ଚିଜ୍ ବି ବହୁତ ଅଛି।
ଟେଷ୍ଟ ଅଛି କିନ୍ତୁ। ସୋ ଫ୍ରେଣ୍ଡସ୍, ଆମ ଖାଇବା ସରିଗଲା, ପୁରା ପେଟ ଫୁଲ୍। ଆଉ ବହୁତ ଖାଇବା ଆମେ ଖାଇପାରିଲୁନୁ, ମାନେ ଏତେ ଆସିଯାଇଥିଲା। ତ ଏବେ ଆମେ ଶୋଇଯିବୁ, ବହୁତ ଥକା ଲାଗୁଛି। 2 ଦିନ ହେଲା ଟିକେ ଶାନ୍ତିରେ ବି ଶୋଇନଥିଲୁ, ଶାନ୍ତିରେ ଖାଇଦେଲୁ। ଏବେ ବାକି ରହିଲା ଶାନ୍ତିରେ ଶୋଇଯିବୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଉ ଆମେ କାଲି ସକାଳୁ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସବୁ କିଛି ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛୁ। ଜୟ ଜଗନ୍ନାଥ, ଟାଟା, ଲଭ୍ you.